କଟକ ଜିଲ୍ଲା ସାଲେପୁର ଅଞ୍ଚଳ ଏକ ବ୍ୟସ୍ତବହୁଳ ଅଞ୍ଚଳ। ଏଠାରେ ସମସ୍ତେ ନିଜ ନିଜର କର୍ମମୟ ଜୀବନକୁ ନେଇ ବ୍ୟସ୍ତ। ଏଠାରେ ଥିବା ସାଲେପୁର ପରିବା ହାଟରେ ସବୁବେଳେ ପାଣି ନିଷ୍କାସନ ସମସ୍ୟା ଦେଖାଯାଏ। ହାଟ ସାରା କାଦୁଅ ହୋଇଥାଏ, ଯେଉଁଥିପାଇଁ ସାଲେପୁର ଅଞ୍ଚଳ ଚାଷୀମାନେ ରାସ୍ତା ଉପରେ ତାଙ୍କ ପରିବା ବିକ୍ରୟ କରିଥାନ୍ତି। ସେହି ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆଜି ସାଲେପୁର ହାଟର ଚାରିପଟେ ବୁଲି ଦେଖିଥିଲେ। କେଉଁଠାରେ ଡ୍ରେନ୍ର ଆବଶ୍ୟକତା ଅଛି ତ କେଉଁଠାରେ ପୁରୁଣା ଘର ମରାମତି କରିବାର ଅଛି ଏବଂ ଚାଷୀ ଓ ବେପାରୀମାନଙ୍କ ପାଇଁ ବିକ୍ରୟ କରିବା ପାଇଁ ପିଣ୍ଡିର ଆବଶ୍ୟକ ଅଛି। ସେହିସବୁ ସମସ୍ୟାର ଅନୁଧ୍ୟାନ କରିଥିଲେ ସାଲେପୁରର ଦୁଃଖ ସୁଖର ସାଥୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଏଥିରେ ତାଙ୍କ ସହିତ ସାଲେପୁର ପଞ୍ଚାୟତ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଅତିରିକ୍ତ ବିଡିଓ ସୂର୍ଯ୍ୟକାନ୍ତ ରାଉତ, କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଉପସ୍ଥିତ ରହି କିପରି ସାଲେପୁର ହାଟର ଉନ୍ନତି ହୋଇପାରିବ ସେଥିପ୍ରତି ଆଲୋକପାତ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।